କାହିଁ କେଉଁ ପୁରାତନ କାଳରୁ ମାଳିକାରେ ଅଛି, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ତହିଁ ନନ୍ଦିଘୋଷ ମୋର ଚଳୁଥିବ। ଏହା ମାଳିକା ବଚନ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଏଭଳି କଥା ମହାପୁରୁଷମାନେ ଯାହା ଲେଖି ଯାଇଛନ୍ତି, ଆଜି ସେଇ ଦଶା। କରୋନା ଦାଉରୁ ବର୍ତ୍ତି ନାହାନ୍ତି ସ୍ୱୟଂ ଜଗନ୍ନାଥ। ଆଜି ବି ପରମ୍ପରା ସଂସ୍କୃତିକୁ ଖାତିର କରିନି କରୋନା। କରୋନା ମୁକାବିଲା ଭିତରେ ଅନେକ ପରମ୍ପରା ବି ବନ୍ଦ ହେବାକୁ ବସିଛି। ନା ହୋଇପାରିବ ଆଡ଼ମ୍ବର, ନା ଦେଖିବାକୁ ମିଳିବ ଭକ୍ତଙ୍କ ଭିଡ଼। ଚଳିତ ବର୍ଷ ମହାମାରୀର ସିଧା ସିଧା ପ୍ରଭାବ ପଡ଼ିଛି ରଥଯାତ୍ରା ଉପରେ। ଅକ୍ଷୟ ତୃତୀୟା ଦିନ ପ୍ରଥମ ତିଥି ଅନୁଯାୟୀ ଆରମ୍ଭ ପୂଜା କାର୍ଯ୍ୟ ଶେଷ ହୋଇଛି। ଖଳାରେ କାଠର ଯୋଗାଡ଼ ବି ସରିଛି। ପୂର୍ବରୁ ଅର୍ଦ୍ଧ ନିର୍ମାଣର ରଥଚକ ସେମିତି ଝଲସୁଛି। ମହାବାହୁ ସେମିତି ବଡ଼ ଭାଇ ଓ ଭଉଣୀଙ୍କ ସହ ସେମିତି ନୀତିଦିନ ଭଳି ଗାଦିରେ ବସି ରହିଛନ୍ତି। ନା ଶୁଣାଯାଉଛି ରଥ ଖଳାରୁ ରଥ ନିର୍ମାଣର ଶବ୍ଦ, ନା ରଥ ଖଳାରେ ଦେଖିବାକୁ ମିଳୁଛି ରଥ ନିର୍ମାଣର କାର୍ଯ୍ୟ, ନା ଦେଖିବାକୁ ମିଳୁଛି ସେଇ ବଢ଼େଇ କାରିଗରମାନଙ୍କୁ। ଆଜି ସବୁ ବିଗାଡ଼ି ଦେଇଛି ଏହି ଭୟଙ୍କର ମହାମାରୀ କରୋନା। ଆମେ କହୁଛୁ ସେଇ ମହାପ୍ରଭୁଙ୍କ ରଥଯାତ୍ରାର କଥା, ଯାହା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ, ଯାହାଙ୍କ ବିଷୟରେ ସ୍ୱୟଂ ମାଳିକାରେ ଲେଖା ଅଛି, ସେଇ ଛତିଆ ବଟର କଥା। ମାୟା ଅତି ବିରଳ। ସେଦିନ ଥିଲା 21/4/1992 ମସିହା। ଛତିଆ ସ୍ଥିତି ଶ୍ରୀଯୁକ୍ତ ନକୁଳଚରଣ ଓଝାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ। ମାଳିକା ଅନୁଯାୟୀ ସବୁ ସତ ପାଲଟୁଥିଲା। ମହାପ୍ରଭୁଙ୍କ ସ୍ୱପ୍ନାଦେଶରେ କହିଥିଲେ, ଛତିଆଠାରୁ ମାଉସୀମା ମନ୍ଦିର ବଡ଼ ଘୁମୁରି ପର୍ଯ୍ୟନ୍ତ ମୋର ରଥଯାତ୍ରା ଦୀର୍ଘ 11 କିଲୋମିଟର ଆରମ୍ଭ କରିବା ପାଇଁ ଏବଂ ସହଯୋଗ କ୍ରମେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ସୁଦର୍ଶନ ନିଜେ ପ୍ରଭୁଙ୍କ ମୂର୍ତ୍ତି ନକୁଳ ଓଝା ପୁରୀ ରେଳ ଷ୍ଟେସନରୁ ମହାପ୍ରଭୁଙ୍କ ଟ୍ରେନ୍ ସହଯୋଗରେ ଆଣି ବୈରୀ ରେଳ ଷ୍ଟେସନ ପର୍ଯ୍ୟନ୍ତ ଆଣିଥିଲେ। 1992ରୁ 1998 ଯାହା ବି ମାଳିକାରେ ଲିପିବଦ୍ଧ, ଷଡ଼ବର୍ଷ ନନ୍ଦିଘୋଷ ନ ଚାଲିବ ମୋର, ଯାହାକି ଯାଜପୁର ଜିଲ୍ଲା ପ୍ରଶାସନ ଛତିଆ ରଥଯାତ୍ରା ପାଇଁ ମଧ୍ୟ ଅନୁମତି ଦେଇନଥିଲେ, ଯାହାକି 6 ବର୍ଷ ପର୍ଯ୍ୟନ୍ତ ରଥ ନିର୍ମାଣ ହେଉଥିଲା କିନ୍ତୁ ଚାଲିପାରୁନଥିଲା, ଯାହାକି କହିଛନ୍ତି ପରିଚାଳନା କମିଟିର ସମ୍ପାଦକ ଓ ସ୍ଥାନୀୟ ଜନସାଧାରଣ। କ'ଣ କହିଛନ୍ତି ଶୁଣନ୍ତୁ।
ବାସ୍ତବରେ ଆମର ବିଧି ଅନୁସାରେ, ରଥ ପରମ୍ପରା ଅନୁସାରେ ଆମର ଅକ୍ଷୟ ତୃତୀୟାରେ ଆମର ରଥ ଅନୁକୂଳ କରାଯାଇଛି, ରଥ ଆରମ୍ଭ କରାଯାଇଛି। ଯାହା ଜଣାପଡ଼ୁଛି, ଆମେ ପ୍ରଶାସନକୁ ଡାକିକିରି ତୁରନ୍ତ ବୈଠକ କରିବୁ। ବୈଠକରେ ଯାହା ସିଦ୍ଧାନ୍ତ ହେବ, ତାକୁ ପ୍ରଶାସନିକ କଥାକୁ ଆମେ ସମ୍ମାନ ଦେଇକରି ସେଇ କାର୍ଯ୍ୟ କରିବୁ। ବାସ୍ତବରେ ଆମେ ଦେଖୁଛୁ, ଏବେ ଶଙ୍କରାଚାର୍ଯ୍ୟ ଯେଉଁ ମତ ଦେଲେ, ପୁରୀର ବଡ଼ ପଣ୍ଡାମାନେ ଯେଉଁ ମତ ଦେଲେ, ଦିବ୍ୟସିଂହ ଦେବ ଯେଉଁ ମତ ଦେଲେ, ତେଣୁ ତାଙ୍କର ଯାହା ଜଣାପଡ଼ୁଛି, ପୁରୀରେ ରଥଯାତ୍ରା ହେବ କି ନାହିଁ ତା ଜଣାପଡ଼ୁନି। କିନ୍ତୁ ଆମର ଯେଉଁଠୁ ପରମ୍ପରା ଏଇଟା 1999 ମସିହାରେ ଚାଲିଛି, ତା ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଭାବିଛୁ ଯେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେବୁ ଯେ ଛୋଟିଆ ଛୋଟିଆ ତିନୋଟି ଶଗଡ଼ କରି ତିନି ଠାକୁରଙ୍କୁ, ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ପ୍ରଭୁ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ଆମେ ଏଇ ତିନି ଠାକୁରଙ୍କୁ ତିନି ଶଗଡ଼ିରେ କରିକିରି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେବାର ବ୍ୟବସ୍ଥା କରିଛୁ।
ଏଇ ଯେଉଁ ଆମର ଯେଉଁ ରଥଟି ଚାଲେ ଛତିଆର, ଦୀର୍ଘ 21 ବର୍ଷ ହେଲାଣି ଏଇଟା ଚାଲି ଯାଉଛି। ଆମେ ବହୁତ ଛୋଟବେଳୁ ଆମେ ଦେଖି ଆସୁଛୁ ଏଇ ରଥ ଯାତ୍ରା ହେଉଛି। ଆଉ ଏଇଟା ଏସିଆ ମହାଦେଶର ସବୁଠୁ ଦୀର୍ଘ ବାଟ ଯାଉଥିବା ରଥ। ଆଉ ତା ବାଦେ ଏଇ ଯେଉଁ ପୃଥିବୀରେ ବା ଆମ ଭାରତବର୍ଷରେ ଯେଉଁ କରୋନା ଭଳି ରୋଗ ଯେଉଁ ବ୍ୟାପିଛି, ତାକୁ ଆଖି ଆଗରେ ଦୃଷ୍ଟିରେ ରଖିକିନା ଆମେ ଶୁଣୁଛୁ ଯେ ରଥଯାତ୍ରା ପ୍ରତି କ'ଣ ଏବେ ଟିକେ ମନୋଭାବ ଊଣା ହେଇଛି ସରକାରଙ୍କର। ତଥାପି ଆମର ଏଇଟା ଗୋଟେ ପରମ୍ପରା ରହିଆସିଛି ରଥଯାତ୍ରା। ଏଇ ଯେଉଁ 21 ବର୍ଷ ହେଲାଣି, ଆମକୁ ଭାରି ଖୁସି ଲାଗେ। ଏତେ ବାଟ ଯେଉଁ ବଡ଼ ଘୁମୁରି ଯାଇକିନା ଠାକୁର ଆମର ରହନ୍ତି, ଆମକୁ ବହୁତ ଖୁସି ଲାଗେ ଏଇ ଯେଉଁ ରଥଯାତ୍ରା ଆମେ ପାଳନ କରିବାରେ। ଆଉ ଏ ବର୍ଷ ଯେହେତୁ କରୋନା ଭଳି ମହାମାରୀ ବ୍ୟାପିଛି, ସରକାରଙ୍କୁ ଅନୁରୋଧ, ସେ କରୋନା ମହାମାରୀ ସହିତ ଲଢ଼ିବା ସାଙ୍ଗରେ କେମିତି ଏ ରଥଯାତ୍ରାକୁ ସାମାଜିକ ଦୂରତ୍ୱ ଏବଂ ବଜାୟ ରଖି କେମିତି କରାଯାଇପାରିବ, ରଥଯାତ୍ରା ପୁଣି ପାଳନ କରାଯାଇପାରିବ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ମହାମାରୀ ସାଙ୍ଗରେ ଲଢ଼ିବା ସହିତ ରଥଯାତ୍ରା ଏ ଯେଉଁ ପରମ୍ପରା ଅଛି, ତାହା ବି ଯେମିତି ବଜାୟ ରହିବ, ସେଇଟା ଆମର ସରକାରଙ୍କୁ ଅନୁରୋଧ।
ଏସିଆ ମହାଦେଶରେ ସର୍ବବୃହତ୍ ବଡ଼ଦାଣ୍ଡ ବା ରଥଯାତ୍ରା କୁହାଯାଏ ଛତିଆକୁ, ଯାହାକି ଛତିଆ ବାଇପାସଠାରୁ ବଡ଼ ଘୁମୁରି ମନ୍ଦିର ପର୍ଯ୍ୟନ୍ତ ଏହି ରଥ ଗଡ଼ିଥାଏ। ଏହା ମଧ୍ୟ ପ୍ରଥମ ରଥ ଯାହାକି 11 କିଲୋମିଟର ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥରେ ଗଡ଼ିଥାଏ। ଛତିଆ ରଥର 9 ଗୋଟି ଚକ ହୋଇଥିବା ବେଳେ ଏହାର ଉପଦେଷ୍ଟା ଉପେନ୍ଦ୍ର ଓଝାଙ୍କ ଦ୍ୱାରା ଛେରା ପହଁରା ସହ ନୀତିକାନ୍ତି ସୁଚାରୁ ରୂପେ ପାଳନ ହୋଇଥାଏ। ଏହି ରଥଯାତ୍ରାଟି ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ସହାୟତାରେ ଆଜକୁ ଦୀର୍ଘ 21 ବର୍ଷ ଧରି ଚାଲି ଆସୁଛି। ପ୍ରତ୍ୟେକ ବର୍ଷ ରଥଯାତ୍ରାର ଚିତ୍ର ଅତି ବିରଳ, ବଡ଼ ଆଡ଼ମ୍ବର ସହ ପାଳନ କରାଯାଏ, ଯାହାକି ଆଖି ଆଗରେ ଝଲସୁଛି, କହିଲେ ଉପେନ୍ଦ୍ର ଓଝା।
ଚଳିତ ବର୍ଷ କିଭଳି ଏ ମହାବିପତ୍ତି ସମୟରେ ରଥଯାତ୍ରା ସମ୍ଭବ ହେବ, ତାହା ବଡ଼ ପ୍ରଶ୍ନ ହୋଇଥିବା ବେଳେ ପ୍ରଶାସନ ଅନୁମତି ମିଳିଲେ କୋଭିଡ-19 ସରକାରୀ ନିୟମ କଟକଣା ମାନି ଏହି ଦୀର୍ଘ ବର୍ଷର ଓଡ଼ିଆ ଜଗନ୍ନାଥ ରଥଯାତ୍ରା ପରମ୍ପରାକୁ ବଜାଇ ରଖିବୁ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ। ଏପଟେ ଜିଲ୍ଲା ପ୍ରଶାସନ ତରଫରୁ ଅନୁମତିକୁ ଅନାଇ ବସିଛନ୍ତି ଛତିଆ ରଥଯାତ୍ରା କମିଟିର ଉପଦେଷ୍ଟା ଉପେନ୍ଦ୍ର ଓଝା। ଏପଟେ ମାଳିକା ଲିଖିତ ମହାପୁରୁଷଙ୍କ କଥା ଅଚ୍ୟୁତ ଠାର ହାଡ଼ିଆ ଗାର କଥା ସତ୍ୟ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ଉପଦେଷ୍ଟା ଉପେନ୍ଦ୍ର ଓଝା। ଏପଟେ ସଂସାରରେ ମଙ୍ଗଳ ପାଇଁ ଏହି ମହାବିପତ୍ତିକୁ ରୋକିବା କ୍ଷମତା ହିଁ ଏକମାତ୍ର ପ୍ରଭୁ ଜଗନ୍ନାଥ ବୋଲି କହିଛନ୍ତି ଉପଦେଷ୍ଟା।
ସରକାରଙ୍କ ଗାଇଡ଼ଲାଇନରେ ଆମେ ମାନିକିରି କାର୍ଯ୍ୟ କରୁଛୁ। ସରକାର ଯଦି ଚାହିଁବେ, ପ୍ରଶାସନ ଚାହିଁଲେ ସବୁ କାର୍ଯ୍ୟ ହେବ। ପ୍ରଶାସନ ନ ଚାହିଁଲେ ଆମେ କିଛି କରିବାର ଉପାୟ ନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଉପରେ ଆମେ ଅନୁମତି ରହିଛୁ।
ଛତିଆ ରଥ ଚାଲିବା ତ ସେଇଟା କହିହେବନି, କାହିଁକିନା ବର୍ତ୍ତମାନ ଯେଉଁ ବିଶ୍ୱରେ କରୋନା ପରିସ୍ଥିତି ହେଇଛି, ସବୁଆଡ଼େ ବନ୍ଦ ବାନ୍ଦ ଅଛି, କୌଣସି ସାଂସ୍କୃତିକ କିମ୍ବା ଧର୍ମାନୁଷ୍ଠାନର କାମ ହେଉନାହିଁ। ପୁରୀରେ ବି ଶ୍ରୀ ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥ, ସେ ବି ବନ୍ଦ ଅଛି। ଚାଲିବ ନ ଚାଲିବ କିଛି ଠିକ୍ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ସେଇ ହିସାବରେ ପ୍ରଶାସନର ଯାହା ଅନୁମତି ହେବ, ଆମର ଏଇ ଛତିଆ ବାଇପାସ୍ ରଥ ଦୀର୍ଘ 11 କିଲୋମିଟର, ବିଶ୍ୱର ଗୋଟେ ସବୁଠାରୁ ଦୀର୍ଘତମ ରଥଯାତ୍ରା ଆଉ ଅନୁଷ୍ଠିତ ହେବ। ନହେଲେ ଠାକୁର ପ୍ରଶାସନ ଯାହା ଅନୁମତି ହେବ, ସେଇ ହିସାବରେ କାମ ହେବ।
ଅଜଣା ବ୍ୟାଧି ମାଡ଼ି ଆସିବ, ଯାହାକି ସତ୍ୟ ପାଲଟିଥିବା ବେଳେ ଏଭଳି ପରିସ୍ଥିତି ଓଡ଼ିଆ ପରମ୍ପରାକୁ ଏକ ପ୍ରକାର ବାଧକ ସାଜିଛି, ଯାହାକି ବର୍ତ୍ତମାନ ଏହି ବିପତ୍ତି ହିଁ ଉଦାହରଣ ସାଜିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କ ତରଫରୁ ଅନୁମତିକୁ ହିଁ ଅପେକ୍ଷା ଥିବାବେଳେ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା କିଭଳି ନିୟମ ଓ କଟକଣାରେ ସୁଚାରୁ ରୂପେ ପାଳନ ହୋଇପାରିବ, ଏ ନେଇ ସମସ୍ତଙ୍କ ପାଖରେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।